ମହାବଳ ବାଘ। ଛେଣ୍ଡିପଦା ଏବଂ ପାଟକୁଣ୍ଡା ଜଙ୍ଗଲରେ ବାଘର ପାଦ ଚିହ୍ନ ନେଇ ସ୍ପଷ୍ଟ କଲା ବନ ବିଭାଗ। ବନ ବିଭାଗ ପକ୍ଷରୁ ଛାନଭିନ ଜାରି, ଲୋକେ ଭୟଭୀତ। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। ଉପକୂଳ ଓଡ଼ିଶାର କିଛି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। 21 ସେଣ୍ଟିମିଟରରୁ ଅଧିକ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଆଜି ପବିତ୍ର ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ। ମଣ୍ଡପରେ ଚାଲିଛି ମହିଷାମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ବିଭିନ୍ନ ମଣ୍ଡପ ପୀଠରେ ଗାଡ଼ି ପୂଜା। କଟକର ବିଭିନ୍ନ ପୂଜା ମଣ୍ଡପରେ ଦହି ପଖାଳ। ସେପଟେ ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆମେରିକାରେ ଘନେଇଲା ଆର୍ଥିକ ସଙ୍କଟ। ଅର୍ଥ ଅନୁଦାନ ବିଲ୍କୁ ଅନୁମୋଦନ କଲାନି ସିନେଟ୍। ଟ୍ରମ୍ପ ସରକାରର ସଟ୍ଡାଉନ୍, ଠପ୍ ହୋଇଯିବ ସମସ୍ତ ସରକାରୀ କାର୍ଯ୍ୟ। ଜାରି ରହିବ ଜରୁରୀ କାର୍ଯ୍ୟ। ଚିନ୍ତାରେ 20 ଲକ୍ଷ ସରକାରୀ କର୍ମଚାରୀ। ଅହମ୍ମଦାବାଦରେ ଭାରତ ଇଣ୍ଡିଜ୍ ପ୍ରଥମ ଟେଷ୍ଟ। ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ବିପର୍ଯ୍ୟୟ। 90 ରନ୍ରେ 5 ୱିକେଟ୍ ହରାଇଲା ଦଳ। ସିରାଜଙ୍କୁ ତିନୋଟି ୱିକେଟ୍।